Hello friends, welcome to Acharya Academics. ଆଜିର ଭିଡ଼ିଓରେ ଆମେ ମୋଡାଲ ଭର୍ବ ଯେଉଁ ଅଛି ୟୁଜ୍ ଟୁ, ଆମେ ତାର ବ୍ଯବହାର ଜାଣିବା। ହେଲା, ତାହେଲେ ପ୍ରଥମେ ଦେଖ, ଏଇ ଯେଉଁ ମୋଡାଲ ଭର୍ବ ୟୁଜ୍ ଟୁ ଅଛି, ତାର ବ୍ଯବହାର ଟିକେ ଟେକ୍ନିକାଲ, ବୁଝିପାରୁଛ? ଟିକେ କନସେପ୍ଟ କ୍ଲିୟର ନହେଲେ ଏଇଟା ତୁମେ ଭୁଲ ୟୁଜ୍ କରିପାରିବ, ବୁଝିଲା? ତେଣୁ କେମିତି ଦେଖିବା ଦେଖ, ୱାନ୍ ଆଉ ଟୁ, ଏଇଟା ଦୁଇଟା କ୍ଷେତ୍ରରେ ଲାଗିପାରିବ ବା ଦୁଇଟା ସିଚୁଏସନ୍ ଲାଗିପାରିବ। ଗୋଟେ ହେଉଛି a past habit or regular action. ଯଦି ପାଷ୍ଟରେ କିଛି କାମ ବାରମ୍ବାର ହୋଇ ଆସୁଥିବ, ହେଲା, କିନ୍ତୁ ଏବେ ସେଇଟା ହେଉନି, ମନେ ରଖ, ଯେଉଁ କାମଟା ଅତୀତରେ ବାରମ୍ବାର ହୋଇ ଆସୁଥିଲା କିନ୍ତୁ ଏବେ ସେଇଟା ହେଉନି, ହେଲା, ତେଣୁ ସେ କ୍ଷେତ୍ରରେ କ'ଣ ଲାଗିବ? ଆମର ୟୁଜ୍ ଟୁ ଲାଗିପାରିବ। ଆଉ ଗୋଟେ ହେଉଛି କ'ଣ? Past state that is no longer time, ମାନେ ଗୋଟେ ଅତୀତରେ କିଛି ଗୋଟେ ଘଟଣା ବା କିଛି ଗୋଟେ ସିଚୁଏସନ୍ ରହି ଆସୁଥିଲା, କିନ୍ତୁ ଏବେ ସେ ସିଚୁଏସନ୍ ବା ସେ ଘଟଣା ନାହିଁ, ତେଣୁ ସେ କ୍ଷେତ୍ରରେ ଆମେ କ'ଣ ଲଗେଇ ପାରିବା? ୟୁଜ୍ ଟୁ ଲଗେଇ ପାରିବା। ହେଲା, ତାହେଲେ ତା ଷ୍ଟ୍ରକ୍ଚର ଦେଖ, ପ୍ରଥମେ ଆସିବ ସବଜେକ୍ଟ, ତାପରେ ଆସିବ ୟୁଜ୍ ଟୁ, ତାପରେ V1 object. V1 ମାନେ ଭର୍ବର ବେସ୍ ଫର୍ମ, ଯେମିତି ଗୋ, ୱେଣ୍ଟ, ଗନ୍, ଯେଉଁଟା ଗୋ ହେଉଛି ସେଇଟା କ'ଣ କୁହାଯାଏ? V1 କୁହାଯାଏ, ବୁଝିପାରିଲ? ତେଣୁ ଭର୍ବର ପ୍ରଥମ ଫର୍ମ ହିଁ ଲାଗିବ, ଯେଉଁଟା ବେସ୍ ଫର୍ମ। କ୍ଲିୟର? ତାପରେ ଦେଖ, ଏକ୍ଜାମ୍ପଲ୍ ଦେଖ ପିଲେ, ପାଷ୍ଟ ହାବିଟ୍ସ ଭିତରେ ଦୁଇଟା ଏକ୍ଜାମ୍ପଲ୍ ଅଛି। ମୁଁ ଦେଖ କ'ଣ ଦେଇଛି, I used to play cricket every Sunday. ମୁଁ ପ୍ରତ୍ୟେକ ସଣ୍ଡେ ଦିନ କ୍ରିକେଟ୍ ଖେଳି ଆସୁଥିଲି, ହେଲା, ମାନେ ବାରମ୍ବାର କ୍ରିକେଟ୍ ଖେଳୁଥିଲି ପ୍ରତ୍ୟେକ ସଣ୍ଡେ ଦିନ। ତାମାନେ ଏଇଟା ଏବେକାର କଥା ନୁହଁ, ଏଇଟା ଅତୀତ କଥା କୁହାଯାଉଛି, କିନ୍ତୁ ଏବେ ଆଉ ସଣ୍ଡେରେ ମୁଁ ଖେଳୁ ନାହିଁ, ବୁଝିପାରିଲ? ସେମିତି she used to go to the school, ସେ ସ୍କୁଲ ଯାଇ ଆସୁଥିଲା, ମାନେ ସେ ବାରମ୍ବାର ଯାଉଥିଲା ସେ ସମୟରେ, କିନ୍ତୁ ଏବେ ସେ ସ୍କୁଲ ଯାଉ ନାହିଁ, ହେଲା, ବୁଝିପାରିଲ? ତାମାନେ ଯେଉଁ ଅତୀତରେ ଯେଉଁ ହାବିଟ୍ସଟା ଥିଲା, ସେଇ ହାବିଟ୍ରେ ଆମେ କ'ଣ ଲଗାଉଛେ? ୟୁଜ୍ ଟୁ ୟୁଜ୍ କରୁଛେ। ସେମିତି ଆସିଲା ପାଷ୍ଟ ଷ୍ଟେଟ୍ ଦେଖ, ମାନେ ଯେଉଁଟା ଅତୀତରେ କିଛି ଅବସ୍ଥା ଥିବ ବା ଘଟଣା ଥିବ। He used to be very shy, ସେ ବହୁତ ଲାଜକୁଳା ଥିଲା, କିନ୍ତୁ ଏବେ ଆଉ ସେ ନାହିଁ, ମାନେ ସେ ଅତୀତରେ ବହୁତ ଲାଜକୁଳା ଥିଲା, ତେଣୁ ତା ସହିତ ସେ ଘଟଣାଟା ଥିଲା, କିନ୍ତୁ ଏବେ ସେ ଘଟଣା ନାହିଁ, ସେ ବର୍ତ୍ତମାନ ସ୍ମାର୍ଟ ହେଇଯାଇଛି, ହେଲା। ସେମିତି there used to be a hospital here, ଏଠାରେ ଗୋଟେ ହସ୍ପିଟାଲ ରହି ଆସୁଥିଲା, କିନ୍ତୁ ଏବେ ଆଉ ସେ ଜାଗାରେ ହସ୍ପିଟାଲ ନାହିଁ, ଅତୀତରେ ଥିଲା କିନ୍ତୁ ଏବେ ଆଉ ସେ ହସ୍ପିଟାଲ ନାହିଁ, ବୁଝିପାରିଲ? ତାମାନେ ଏଇଭଳିଆ କ୍ଷେତ୍ରରେ ଆମେ କ'ଣ ଲଗାଉଛେ? ୟୁଜ୍ ଟୁକୁ ଲଗାଉଛେ, ହେଲା। ଯଦି ତାକୁ ଆମେ ନେଗେଟିଭ୍ କରିବା ପିଲେ କ'ଣ ହେବ? ଯଦି ଆମେ ୟୁଜ୍ ଟୁକୁ ନେଗେଟିଭ୍ କରିବା କେମିତି ହେବ? ତା ଷ୍ଟ୍ରକ୍ଚର ଦେଖ ପିଲେ, ସବଜେକ୍ଟ, କିନ୍ତୁ ତାପରେ ଆସିବ କ'ଣ? Did not. କ'ଣ ଲାଗିବ? ଯେହେତୁ ଏଇଟା ପାଷ୍ଟକୁ ବୁଝାଉଛି, ସେଥିପାଇଁ କ'ଣ ଆସିଲା ଏଠି? Did not ଲାଗିଲା, ବୁଝିଗଲା? ତାପରେ ହେଉଛି ୟୁଜ୍ ଟୁ, ହେଲା। ୟୁଜ୍ ଟୁ ଦେଖ ପିଲେ, ଏଠି ୟୁଜ୍ ଟୁ ଲାଗିଛି, ଡି ଲଗେଇଛି, କିନ୍ତୁ ଏଠି ଆଉ ଡି ଲଗେଇବ ନାହିଁ, କାହିଁକିନା ଅଲରେଡ଼ି ଆମେ ତାକୁ କ'ଣ ନେଗେଟିଭ୍ କରୁଛେ, ମାନେ ଏଠି ଡିଡ୍ ଲଗେଇ ଦେଇଛି, ତେଣୁ ଏଠି ଖାଲି କ'ଣ ଲାଗିବ? Base form use to, USE to, ହେଲା, ୟୁଜ୍ ଟୁ ଲାଗିବ, ତାପରେ V1, ତାପରେ ଅବଜେକ୍ଟ, ବୁଝିପାରିଲ? କେମିତି ଏକ୍ଜାମ୍ପଲ୍ ଦେଖ, I did not use to like non-veg food, ମୋତେ ନନଭେଜ୍ ଫୁଡ଼୍ ଭଲ ଲାଗୁ ନଥିଲା, ମାନେ ପାଷ୍ଟରେ, କିନ୍ତୁ ଏବେ ଖାଉଛି, ବୁଝିପାରିଲ? କିନ୍ତୁ ନନଭେଜ୍ ଫୁଡ଼୍ ସେତେବେଳେ ଭଲ ଲାଗୁ ନଥିଲା, ସେଥିପାଇଁ ମୁଁ ଖାଉନଥିଲି। ତାପରେ ଆସିଲା he did not use to like watching movies, ସେ ମୁଭି ତାକୁ ମାନେ କ'ଣ ତାକୁ ମୁଭି ଦେଖିବାକୁ ଭଲ ଲାଗୁନଥିଲା, ହେଲା, ଅତୀତରେ ସେ ମୁଭି ଦେଖିବାକୁ ପସନ୍ଦ କରୁନଥିଲା, ବୁଝିପାରିଲ? ତାମାନେ ଏମିତି ହିଁ ଆମେ ତାକୁ କ'ଣ କରିବା? ନେଗେଟିଭ୍ ୟୁଜ୍ କରିପାରିବା। Is it clear? ଆଶା କରେ ଯେ ତମର ୟୁଜ୍ ଟୁ କନସେପ୍ଟ କ୍ଲିୟର ହେଇସାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much, wish you all the best.